ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ, ହେଲେ ଅବଧି ସରିଗଲା, କିନ୍ତୁ ଧାନ ବିକ୍ରି ହୋଇପାରିଲା ନାହିଁ। କିଛି ଉପାୟ ନ ପାଇ ଶେଷରେ ବିଷ ପିଇଲେ ଚାଷୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତରେ। ବାବା ରାମେଶ୍ୱର ମହିଳା ଗୋଷ୍ଠୀକୁ ଧାନ କିଣା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା। ତେଣୁ ଏହି ପଞ୍ଚାୟତର ରାମକୃଷ୍ଣ ପଣ୍ଡା ନିଜର 225 କ୍ୱିଣ୍ଟାଲ ଧାନ ଦେବା ପାଇଁ ଟୋକନ ମଧ୍ୟ ପାଇଥିଲେ। କିନ୍ତୁ ଟୋକନ ତାରିଖ ବିତି ଯାଇଥିଲେ ମଧ୍ୟ ଧାନ ତାଙ୍କଠାରୁ ନିଆଗଲା ନାହିଁ। ବାରମ୍ବାର ଚାଷୀ ଜଣକ ଧାନ ସଂଗ୍ରହ କେନ୍ଦ୍ରକୁ ଯାଇ ଫେରୁଥିଲେ। ଏପରିକି ଜିଲ୍ଲା ଯୋଗାଣ ବିଭାଗକୁ ମଧ୍ୟ ଜଣାଇଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ଧାନ ବିକ୍ରି ହେଉନଥିବାରୁ ସେ ତାଙ୍କ ସ୍ତ୍ରୀ ଏବଂ ବାପାଙ୍କ ଚିକିତ୍ସା କରିପାରୁନଥିବା ଚାଷୀ ଜଣକ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ। ଆଜି ରାମକୃଷ୍ଣ ପଣ୍ଡା ନାମକ ଚାଷୀ ଧାନ ସଂଗ୍ରହ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କ ଟୋକନ ତାରିଖ ପରେ ଧାନ ନ ନେବାରୁ ସେ ଧାନ ସଂଗ୍ରହ କେନ୍ଦ୍ରରେ ବାଧ୍ୟ ହୋଇ ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଉପଜିଲ୍ଲାପାଳ ପୀତାମ୍ବର ସାମଲ ଭଦ୍ରକ ଡାକ୍ତରଖାନାକୁ ଆସି ଚାଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ସେମାନେ ଏକ ହାତ ଲେଖା ଦେଇଥିଲେ ଯେ କି ମିଲ୍ର ଧାନ ପକାଇବା ପାଇଁ। ମୁଁ ମଧ୍ୟ ମିଲ୍ର 260 କ୍ୱିଣ୍ଟାଲ ଧାନ ଖାଲି କରିଥିଲି। ତା ମଧ୍ୟରୁ ମାତ୍ର ମୋତେ ଏରକମ ବାରମ୍ବାର ଦୌଡ଼ି ଦୌଡ଼ି 22 ତାରିଖ ଦିନ ରାତିରେ 20 କ୍ୱିଣ୍ଟାଲ ସ୍କାନ୍ କରିଥିଲେ ରାତି 12ଟା 15 ବେଳେ। ତାପରେ ସେଇଭଳି 12ଟା ପରେ ଡକେଇ ଡକେଇ 12ଟା 1 ଯାଏଁ ବସେଇ ବସେଇ ଫେରାନ୍ତି। ମୋର ଯେତେବେଳେ ଦୁଇଟା ଟୋକନ୍ ଲ୍ୟାପ୍ସ ହେଲା, ମୁଁ ପଚାରିଲା ପରେ ସେମାନେ ମୋ କୌଣସି କଥା ଶୁଣିବା ମୁଡ଼ରେ ନାହାନ୍ତି। ଏ ବିଷୟରେ ମୁଁ ସୁବ୍ରତ ସାର୍ଙ୍କୁ ଦେଖା କରିଥିଲି, ଲିଖିତ ଅଭିଯୋଗ ଦେଇଥିଲି। ସେ ମୋତେ ଧମକ ଦେଲେ, ଯଦି ଏଇଭଳିଆ ବାରମ୍ବାର ଆସିବ, ତୁମକୁ ମିଛ କେସ୍ରେ ଭିତରକୁ, ମହିଳାଙ୍କ ମିଛ କେସ୍ରେ ତୁମକୁ ଭିତରକୁ ପୁରେଇ ଦେବୁ। ତାପରେ ମୁଁ CS ଅଫିସକି ଯାଇଥିଲି। CS ଅଫିସରେ ମଧ୍ୟ ମୋ ଆପ୍ଲିକେସନ୍ ରଖିଲେ ନାହିଁ କି CS ସାର୍ଙ୍କୁ ଦେଖା କରିବା ପାଇଁ ଦେଲେ ନାହିଁ। ମୋର ମୋ ବାପାଙ୍କର ନାଁରେ, ଦୁଇ ଜଣଙ୍କ ନାଁରେ ଆମର 327 କ୍ୱିଣ୍ଟାଲ ଧାନ ଅନଲାଇନ୍ ହେଇଥିଲା। ମାତ୍ର 50 କ୍ୱିଣ୍ଟାଲ ଆମେ ପାଇଛୁ, ଆଉ ସମସ୍ତ ଟୋକନ୍ ଲ୍ୟାପ୍ସ ହେଇଯାଇଛି।
ସେମାନେ କେବଳ ରାତିର ବେପାରୀମାନଙ୍କ ଠାରୁ କୁଇଣ୍ଟାଲ 100 ଟଙ୍କା ଲେଖାଏଁ ନେଉଛନ୍ତି, ତାଙ୍କରି ଧାନକୁ ପାସ୍ କରୁଛନ୍ତି, କୌଣସି ଚାଷୀର ପାସ୍ ନାହିଁ। କାରଣ ଆମର ଯେ ଲ୍ୟାପ୍ସ କରି ସେ କଥା ଅନେକ ବହୁତ ଲୋକଙ୍କର ବି ଲ୍ୟାପ୍ସ କରିଯାଇଛି। ସେଇ ଇଏରେ ଯାଇକି ସେ ସେଠି ଅବଜେକ୍ସନ୍ କରିବା ପାଇଁ ତାକୁ ଅସଭ୍ୟ ପ୍ରକାର ବ୍ୟବହାର କଲେ। ସେଇ ଦୁଃଖ ସେ ସହ୍ୟ ନ କରିପାରିକି ବିଷ ଖାଇଦେଲା।
ଏହି ଅଭାବନୀୟ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଆମ ସହିତ ଯୋଡ଼ୁଛନ୍ତି। ତପନ, ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲାଣି କି ଏବଂ ଅନ୍ୟପଟେ ଯୋଗାଣ ଅଧିକାରୀ କ'ଣ କହୁଛନ୍ତି, କିଭଳି ଭାବରେ ତାଙ୍କ ଧାନ ଉଠିବ? ଲାପ୍ସ କାହିଁକି ଗଲା? ଠିକ ସମୟ ଭିତରେ କାହିଁକି ଧାନ ଉଠାଗଲା ନାହିଁ?
ଗୋଟେ କଥା କହିବାକୁ ଚାହିଁବି ଯେ ବନ୍ଧଗାଁ ପଞ୍ଚାୟତରେ ଯୋଉ ବାବା ରାମେଶ୍ୱର ମହିଳା ଗୋଷ୍ଠୀକୁ ଧାନ କିଣା ପାଇଁ ଜିଲ୍ଲା ପ୍ରଶାସନ ଯୋଉ ଅନୁମତି ଦେଇଛନ୍ତି, କୋଉଠି ନା କୋଉଠି ୟା ଭିତରେ ରହୁଛି ଅଭାବ ରହୁଛି, ଯାହାକୁ ନେଇକି ସେ ଧାନ କିଣି ପାରିନାହାନ୍ତି। ତାପରେ ସେ ସିଏସ୍ଓ ସିଭିଲ ସପ୍ଲାଇ ଅଫିସକୁ ମଧ୍ୟ ଦୌଡ଼ିଛନ୍ତି, ଜିଲ୍ଲା ପ୍ରଶାସନକୁ ଭେଟିଛନ୍ତି ଏବଂ ବିଭିନ୍ନ ପଦାଧିକାରୀଙ୍କୁ ଭେଟିକି ଏ ସମ୍ପର୍କରେ କହିଛନ୍ତି ଯେ ମୋର ଧାନଟାକୁ ବିକ୍ରି କରାଯାଉ, ମୋର ବାପାଙ୍କ ଦେହ ଭଲ ନାହିଁ କି ମିସେସ୍ ଦେହ ଭଲ ନାହିଁ, ମୋର ପଇସା ଦରକାର। କିନ୍ତୁ କେହି ତାଙ୍କ କଥା ଶୁଣିନାହାନ୍ତି। ବାଧ୍ୟ ହୋଇ ଆଜି ସେ ମଣ୍ଡି ଆଗରେ ବିଷ ପିଇ
ଅନ୍ୟପଟେ ଆମେ ଗତକାଲି ବିଧାନସଭାରେ ମଧ୍ୟ ଦେଖିଲେ କି କୁହାଗଲା କି ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, ସେମାନେ ଧାନ ବିକିବେ। ମନ୍ତ୍ରୀ ମଧ୍ୟ ଏନେଇ ଉତ୍ତର ରଖିଛନ୍ତି। ଏଭଳି ସ୍ଥଳେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ କ'ଣ କହୁଛନ୍ତି? କାହିଁକି ଧାନ ଉଠି ପାରୁନି? ଏବେ ଧାନ ଉଠିବ କି?
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳକୁ ତ ସିଏସ୍ଓ ନିଜେ ମଧ୍ୟ ଉପସ୍ଥିତ ଥିଲେ ସବ୍ କଲେକ୍ଟରଙ୍କ ସହିତ। ସବ୍ କଲେକ୍ଟର ବର୍ତ୍ତମାନ ଅଛନ୍ତି। ସିଏସ୍ଓ ବର୍ତ୍ତମାନ ଘଟଣାସ୍ଥଳକୁ, ଯୋଉ ବନଗାଁ ପଞ୍ଚାୟତରେ ଯୋଉ ଜାଗାରେ ଯୋଉ ଧାନ ପଡିକି ରହିଛି ବା ସେଠିକି ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତଦନ୍ତ କଲା ପରେ କଣ କରାଯାଇ ପାରିବ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତପନ, ଚାଷୀ ଜଣକ ବର୍ତ୍ତମାନ ବିପଦ ମୁକ୍ତ ଏହା କୁହାଯାଇପାରେ କି? ଡାକ୍ତରଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଥିଲେ ଆପଣ?
ବିଭୁ, ଦେଖନ୍ତୁ, ଯୋଉ ଚାଷୀ କଥା କହୁଛନ୍ତି, ଯୋଉ ଚାଷୀ ଯୋଉ ବିଷପାନ କରିକି ଆସିଛନ୍ତି ଏବଂ ଆମେ କହିପାରିବା ଯେ ଚାଷୀ ବର୍ତ୍ତମାନ ବିପଦମୁକ୍ତ ଅବସ୍ଥାରେ ଚିକିତ୍ସିତ ହଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଧାନ ବିକ୍ରି ପାଇଁ ଚାଷୀ ଜଣକ ଟୋକନ ପାଇଥିଲେ, କିନ୍ତୁ ଅବଧି ସରିଗଲା ଏବଂ ସେ ଧାନ ବିକ୍ରି କରିପାରିଲେ ନାହିଁ। ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ବିଷ ପିଇଥିଲେ। ପରବର୍ତ୍ତୀ ସମୟରେ ଚାଷୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ରହିଛି।